ଆକ୍ଚୁଆଲି ଆଜି ସକାଳୁ ବ୍ୟାଙ୍କକ୍ ଫ୍ଲାଇଟ୍ ଆମର ଯେଉଁଟା 6:30 ବେଳେ ଆସେ, ତ ନର୍ମାଲରେ ଗୋଟେ ପ୍ୟାସେଞ୍ଜର ବ୍ୟାଙ୍କକ୍ରୁ ଯିଏ ଆସିଲା, ତାକୁ ଆମ ରୁଟିନ୍ ଚେକ୍ରେ ଏଇଠି ଆମ ଅଫିସର୍ସ ମାନେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଇନ୍ ସସ୍ପିସିୟସ୍ ଇଏରେ ତାକୁ ବାହାର କଲେ। ତ ସେଇଥିରୁ ତା ବ୍ୟାଗେଜ୍ ଇଏ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପିସିସ୍ ସବୁ ଆଣିଥିଲେ। ତାଙ୍କ ବ୍ୟାଗେଜ୍ ଖୋଲିଲା ପରେ ଏଗୁଡ଼ା ସବୁ ବାହାରିଲା। ତା ଦେହରେ ଆପଣଙ୍କର ଯେମିତି ଲାଇଭ୍ ସ୍ନେକ୍ସ ସବୁ, ଲାଇଭ୍ ସବୁ ଥିଲା, ଲାଇଭ୍ ରେପ୍ଟାଇଲ୍ସ ଯେଉଁ କହିପାରନ୍ତି, ଆଉ ଲାଇଭ୍ ସ୍ନେକ୍ସ ଥିଲା ନଅଟା ଖଣ୍ଡେ। ଗୋଟେ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲା। ପ୍ରାୟ ଆପଣଙ୍କର ଦେଖନ୍ତୁ ପିସ୍ ମାନେ ଆପଣ ଯେମିତି ସାପ ଦୁଇ ଭେରାଇଟି ଅଛି ନଅଟା, କଇଁଚ 10ଟା ଆଉ 12ଟା, ଲିଜର୍ଡ ଯେମିତି 12ଟା ଖଣ୍ଡେ, ଏଇଭଳିଆ ସବୁ ଜିନିଷ ଯେଉଁଟା ୱାଇଲ୍ଡ ଲିଜର୍ଡ। ସବୁ ସୁସ୍ଥ। ତାକୁ ଆମେ ଇମିଡ଼ିଏଟଲି କ'ଣ ନା ଆମେ ସାଙ୍ଗେ ସାଙ୍ଗେ ଆମର ସ୍ନେକ୍ ହେଲ୍ପଲାଇନ୍ ଯେ ଏକ୍ସପର୍ଟ ଅଛନ୍ତି, କାରଣ ଯେହେତୁ ଏଇଟା ୱାଇଲ୍ଡ ଲାଇଫ୍ ଇଏ, ଆମେ ଏକ୍ସପର୍ଟମାନଙ୍କୁ ଡାକିକି ଏଠି ତାର କ'ଣ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ସେ ନିଜେ ଦେଖିଲେ, ଆଇଡେଣ୍ଟିଫାଇ କଲେ ଏଇଟା କେଉଁ ସ୍ପିସିସ୍ର, କ'ଣ ଏକ୍ଜଟିକ୍ ବୋଲି କହିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ୱାଇଲ୍ଡ ଲାଇଫ୍ ବାଲାଙ୍କୁ ବି ଆମେ ଖବର ଦେଇଛୁ, ସେମାନେ ବି ଆସିଯାଇଛନ୍ତି। ଏଇଟା ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଇଏ ଫାଇନାଲି ଯାଇକି ନନ୍ଦନକାନନ ଜୁରେ ରହିବେ। ସିଏ ଏଇଟା ଦେଖନ୍ତୁ, ଆମେ ତ ଜାଣିନୁ ସେ ଆଣୁଛନ୍ତି ଏଇଟାକୁ ଇଲିଗାଲି। ଏଇଟା ଇଲିଗାଲ, ଆମର ଏମିତି ଆଣିବାଟା ଇଲିଗାଲ। ଆଉ ଆମେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଉ କଷ୍ଟମ୍ ଆକ୍ଟରେ ତାକୁ ଆମେ ସିଜର କରିଛୁ। ଆଉ ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଆଣିକି ବିକିବେ, ଏଇଠି ପଇସା ପାଇବେ। ଏଇଆ ଏଇଟା ବ୍ୟାଙ୍କକ୍ରୁ ଆଣିଥିଲେ ଜଣେ ପ୍ୟାସେଞ୍ଜର ଆଣିଥିଲେ।
ସେ ପ୍ୟାସେଞ୍ଜରର ଡିଟେଲ୍ସ କ'ଣ, କେତେ?
ପ୍ୟାସେଞ୍ଜର ତାର ଯାହା ପାସପୋର୍ଟ ଆଡ୍ରେସ୍ ହିସାବରେ ସେ ହେଉଛି ତାମିଲନାଡ଼ୁର ଲୋକ। ହଁ, ତ ତାକୁ ଆମେ ଇଣ୍ଟରସେପ୍ଟ କରିଛୁ, ତାର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଇଛୁ ଫାଇନାଲି।
ଜନ୍ତୁ କେଉଁଭଳି ଅବସ୍ଥାରେ ଅଣାଯାଉଥିଲା, କେମିତି ସନ୍ଦେହ କଲେ କଷ୍ଟମର, କେମିତି?
ସିଏ ତାକୁ ପ୍ୟାକିଂ କରିକି ତା ବ୍ୟାଗେଜ୍ ଭିତରେ ନେଇକି ଆସିଥିଲା।
ସାର୍, ଓଡ଼ିଶାର କିଛି ଲିଙ୍କ ରହିଛି?
ସେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ କିଛି ଆମେ ଜାଣିନୁ, କିଛି କହିପାରିବୁନି। ତାକୁ ଆମ ଯାହାର ଆମର ରୁଟିନ୍ କଷ୍ଟମ୍ସ ହିସାବରେ ଆମେ ତାକୁ ଆମ ଯାହା ତ ଯେ ସବୁ ଅଫିସର୍ସ ମାନେ ଏଇଠି ବହୁତ ସତର୍କ ଅଛନ୍ତି। ସବୁ ଜିନିଷ ଆମର ଏଇଠି ପ୍ରପରଲି ଇଏ ହ୍ୟାଣ୍ଡେଲ୍ ହେଉଛି ଆଉ ଦେଖୁଛନ୍ତି। ତ ସକାଳୁ ଫ୍ଲାଇଟ୍ରେ ପ୍ୟାସେଞ୍ଜର ନାଁଟା ମୋର ମନେ ନାହିଁ। ପ୍ୟାସେଞ୍ଜର ଶଙ୍କର ମୁରୁଗନ କହିକି ନାଁ ଅଛି। ହଁ, ବେସିକାଲି ସାଉଥ୍ ଇଣ୍ଡିଆନ୍ ଲୋକ ଜଣେ, ଚେନ୍ନାଇର ବୋଧେ, ପାସପୋର୍ଟ ଆଡ୍ରେସ୍ ହିସାବରେ। ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ସବୁ ଜଣାପଡ଼େ। ଏଇଟା ଇନିସିଆଲି ଆପଣ ଆସିଲା ପରେ ଆମ ପ୍ରିଲିମିନାରୀ ସବୁ ଇନଭେଷ୍ଟିଗେସନ୍ ଯେଉଁଟା ଅଛି ତାକୁ ସରିଲା ପରେ ତାପରେ ସେମାନେ କରିବେ। ଏଇଟାକୁ ଆମେ ହ୍ୟାଣ୍ଡ ଓଭର ବି କରିଦେବୁ ଏନା ୱାଇଲ୍ଡ ଲାଇଫ୍ ଯେଉଁମାନେ ପ୍ରପର ଅଥରିଟି।